ପ୍ଲିଜ ସିଦ୍ଧାର୍ଥ, ଶୁଣ, please Siddharth, please Siddharth, please Siddharth, Siddharth.
I love you ମାନିନୀ। ମୁଁ ଖାଲି ଏତିକି କହିବାକୁ ଚାହୁଁଛି କି ମୁଁ ତୁମକୁ ବହୁତ ଭଲ ପାଏ। ତମେ ଯେମିତି ମୋ ଚଏସ୍କୁ ପସନ୍ଦ କର, ଠିକ୍ ସେମିତି ମୁଁ ତମକୁ ପସନ୍ଦ କରେ। ଦିନମାନ କେବଳ ଅନ୍ୟମାନଙ୍କ ଚିନ୍ତା କର, ନିଜର କେୟାର ନିଅ ନା। ମିରରରେ ଦେଖିଛ ତମ ହେଲ୍ଥ କ'ଣ ହେଲାଣି?
ସବୁ ସରିଗଲା, କିଛି ବି ଆଉ ବାକି ରହିଲାନି ମୋ ଜୀବନରେ। ମଲା ଲୋକ ପାଇଁ କାନ୍ଦିବାକୁ ହଜାରେ ମିଳିଯିବେ, କିନ୍ତୁ ଯିଏ ବଞ୍ଚିଛି ତାକୁ ବୁଝିବା ପାଇଁ କେହି ଜଣେ ହେଲେ ବି ନାହାନ୍ତି। ଶେଷରେ ନେହା ବି ମୋତେ ଧୋକା ଦେଲା। କାହିଁକି, କ'ଣ ପାଇଁ ସିଏ ଏମିତି କଲା? ମୋ ସହିତ ମାଇଙ୍କର କ'ଣ ପ୍ରୋବ୍ଲେମ୍ ଥିଲା? ଆଉ ମା ବି କାହିଁକି ସେ ମୋ ସହିତ ଏମିତି କରିଲେ? ଜଣେ ବନ୍ଧୁକୁ ଜୀବନ ସାଥୀ ରୂପେ ବାଛିଲି, ଏଇଆ ଭାବି ଯେ ଯିଏ ମୋ ଜୀବନର ପ୍ରତ୍ୟେକଟି ମୋଡ଼ରେ, ମୋର ସବୁ ଅସମୟରେ, ସ୍ଥିତି ପରିସ୍ଥିତିରେ ମୋତେ ସାହା ହେବେ, ଭରସା ଦେବେ, ମୋତେ ବୁଝିବେ। ହେଲେ ସେ ହିଁ ଆଜି ମୋତେ ଏକୁଟିଆ ବେସାହାରା କରି ଛାଡ଼ିଦେଲେ। ମୋତେ ଅବିଶ୍ୱାସ କରି ଆମ ସମ୍ପର୍କକୁ ଅସମ୍ମାନ କଲେ। ନିଜେ ସନ୍ଦେହ ଭିତରେ ରହି ମୋ ଜୀବନକୁ ଅନ୍ଧାର କରିଦେଲେ।
ଏ ବୟସରେ ମତେ ପୁଣି ଏସବୁ ଦେଖିବାକୁ ପଡୁଛି। ଆମର ଗୋଟିଏ ବୋଲି ପୁଅ, ଏବେ ତା ଅବସ୍ଥା କଣ ହବ? କଣ କରିବ ସେ? ଏବେ ତ ବାକି ଜୀବନ ସେ କେମିତି କାଟିବ ମୁଁ ବୁଝିପାରୁନି। ସେ ତ ଏବେ ଏକୁଟିଆ ହେଇଗଲା ନା। ମୁଁ ପ୍ରଥମରୁ କହୁଥିଲି, କିନ୍ତୁ ସେତେବେଳେ ମୋ କଥା କେହି ବି ଶୁଣିଲେନି। ଏବେ ଦେଖ, ଏବେ ଦେଖ ଅବସ୍ଥା କଣ ହଉଛି। ମୋ ପୁଅର ଜୀବନକୁ ଖିନଭିନ କରିଦେଲା ସେ ମାନିନୀ। ଯୋଉ ବୟସରେ ମୋ ପୁଅ ତା ଲାଇଫକୁ ହସ ଖୁସିରେ ଏନ୍ଜୟ କରିବା କଥା, ସେ ବୟସରେ ମାନିନୀ ତା ଆଖିରେ ଲୁହ ଭରିଦେଲା, ତା ମୁହଁରୁ ହସ ଛଡେଇ ନେଲା। ଦେଖିପାରୁଛ ତ ବାପା ହେଇ ଏସବୁ ସହୁଛ କେମିତି?
Don't worry, don't worry Rajalakshmi, ତମେ ପ୍ଲିଜ୍ ଆଉ କାନ୍ଦନି। ଆରେ, ବୟସ ବଢ଼ିବା ସାଙ୍ଗରେ ଲୁହର ଓଜନ ବି ବଢ଼ିଯାଏ, ଆଉ ଏ ବୟସରେ ତମ ଲୁହର ଓଜନ ବୋହିବାକୁ ମୋ ଦେହରେ ବଳ ଥିଲେ ତ। ସୋ don't cry, ସବୁ ଠିକ୍ ହେଇଯିବ। ବରଂ ପ୍ରାର୍ଥନା କର ମାନିନୀ ଠିକ୍ ହେଇଯାଉ, ଆଉ ସେ ବୁଝିପାରୁ ସେ କ'ଣ ସବୁ ଭୁଲ କରୁଛି।
ମୁଁ ବୁଝିପାରୁନି ତମେ କେମିତିକା ବାପା। ଏତେ ସବୁ ଘଟଣା ଘଟିଲା ପରେ ବି ତମେ ମାନିନୀର ସପୋର୍ଟ ନଉଛ। କଣ ଚାହୁଁଛ ତମେ? କଣ ଚାହୁଁଛ କୁହ? ଯିଏ ଆମ ପୁଅର ଏତେ ବଡ କ୍ଷତି କଲା, ଯିଏ ଆମ ପୁଅ ସହିତ ବିଶ୍ୱାସଘାତକତା କଲା, ଆମେ ତାକୁ କ୍ଷମା କରିଦେବା?
ତମେ ଟିକେ ବୁଝିବାକୁ ଚେଷ୍ଟା କର ରାଜଲକ୍ଷ୍ମୀ। ଜାଣତରେ ହଉ କି ଅଜାଣତରେ ହଉ, ସବୁ ମଣିଷ ଭୁଲ କରିଥାଏ। ମାନିନୀ ଯଦି ତା ଭୁଲ ମାନିଯାଏ, ତାହେଲେ ଝିଅ ହିସାବରେ ଆମେ ତାକୁ କ୍ଷମା କରିଦେବା ଉଚିତ। ଆଉ ମୁଁ ଭାବୁଛି ତାକୁ ଭଲ ଭାବରେ ଟ୍ରିଟମେଣ୍ଟ କରେଇ ନେଲେ ଆମ ଘର ହସ ଖୁସିରେ ପୁରି ଉଠନ୍ତା।
ନାଇଁ ବାବା, ଚାନ୍ସ ନାହିଁ। ବହୁତ ଡେରି ହେଇଗଲାଣି ବାବା, ହେଲେ ଆଉ ନୁହଁ। ମୁଁ ଡିସାଇଡ୍ କରିସାରିଛି, ମୁଁ ମାନିନୀଙ୍କୁ ଆଉ କେବେ ବି କ୍ଷମା କରିପାରିବିନି, especially after what she did with my mama. ବହୁତ ହେଇଗଲା, ସହିବାର ସବୁ ସୀମା ଶେଷ ହେଇଗଲା। ତେଣୁ ଭାବି ନିଅନ୍ତୁ, ମାନିନୀ ମୋ ପାଇଁ ମରିଯାଇଛନ୍ତି।
କିନ୍ତୁ ବେଟା।
ନାଇଁ ବାବା, ତମେ ଆଉ କିଛି ବି କହିବନି ପ୍ଲିଜ୍। ମାନିନୀଙ୍କୁ ନେଇ ଅଲରେଡ଼ି ତମେ ଭୁଲ ପ୍ରମାଣିତ ହେଇସାରିଲଣି, ତେଣୁ ଏ ସଂକ୍ରାନ୍ତରେ ମୁଁ ତମ ସହିତ କିଛି ବି କଥା ହେବା ପାଇଁ ଚାହୁଁନି। ଡକ୍ଟର ପଣ୍ଡା କହିସାରିଛନ୍ତି ଯେ ଇମିଡ଼ିଏଟଲି ମାନିନୀଙ୍କୁ ତାଙ୍କ ପାଖକୁ ନେଇକି ଯିବା ପାଇଁ। ସେ ଆଜି ହିଁ ସବୁ ଟେଷ୍ଟ କରିବେ। ସେମାନେ କିଛି ସମୟ ପରେ ଆମ୍ବୁଲାନ୍ସ ପଠାଇବାର ବନ୍ଦୋବସ୍ତ କରୁଛନ୍ତି।
ଆରେ ନନ୍ଦିନୀ, ତମ ଦେହ ଭଲ ନାହିଁ କି? ବହୁତ ଟାୟାର୍ଡ ଥିଲା ଭଳିଆ ଲାଗୁଛ। ହଁ।
ହଁ, ଟିକେ ଜ୍ୱର ହେଇଯାଇଛି, ମୁଣ୍ଡଟା ବୁଲେଇ ପକଉଛି।
ଦେଖେ। ଆରେ ହଁ ତ, ଦେହଟା ତ ବହୁତ ଗରମ ଲାଗୁଛି। ଆରେ ତମେ ରେଷ୍ଟ ନ ନେଇ ଏଠି କାମ କ'ଣ କରୁଛ?
ତମେ ଚିନ୍ତା କରନି, ମୋର କିଛି ହେବନି, ମୁଁ ଆଡ଼ଜଷ୍ଟ କରିନେବି। ତା ଛଡ଼ା ମୁଁ ଯଦି ଏସବୁ କାମ ନ କରିବି, ସବୁ କାମ ମାଆଙ୍କୁ କରିବାକୁ ପଡ଼ିବ, ଆଉ ମୁଁ ଏସବୁ ଦେଖିପାରିବିନି କି ସହିପାରିବିନି।
ଏ ସବୁ ମୋ ପାଇଁ ହେଉଛି। ମୋ ପାଇଁ ଆଜି ତମ ଦୁଇ ଜଣଙ୍କ ଜୀବନଟା ହନ୍ତସନ୍ତ ହେଉଛି। ଯଦି ଗୋଟେ ଭଲ ଚାକିରି ମିଳିଯାଇଥାନ୍ତା ନା, ତାହେଲେ ଏତେ ସବୁ ଅସୁବିଧା ଭୋଗ କରିବାକୁ ପଡ଼ିନଥାନ୍ତା। ଏ ଡ୍ରାଇଭର ଚାକିରିରେ ମୁଁ କ'ଣ ବା ଆଡ଼ଜଷ୍ଟ କରିବି?
ତମେ କାହିଁକି ସେମିତି କହୁଛ? ସବୁଦିନ ସମାନ ନଥାଏ ସୁଦୀପ। ଆମର ବି ଦିନେ ଭଲ ସମୟ ଆସିବ, ଆମର ସବୁ ଅବସ୍ଥା ସୁଧୁରିଯିବ। ମୋର ପୁରା ବିଶ୍ୱାସ ଅଛି, ଆଜି ନହେଲେ ବି କାଲି ସମୟ ଆମ ପାଇଁ ଶୁଭ ହେଇକି ଆସିବ। ତେଣୁ ତମେ ଆଉ ବ୍ୟସ୍ତ ହୁଅନି, ତମେ ନିଜକୁ ଆଉ ଦୋଷୀ ଭାବନି।
ସୁଦୀପ।
ଆରେ ମା, ଦେଖ, ତୁ ଏଗୁଡ଼ା କାହିଁ କରୁଛୁ?
ଆରେ ସୁଦୀପ, ତୁ କ'ଣ ଆଜି ଏତେ ଶୀଘ୍ର ଘରକୁ ପଳେଇ ଆସିଲୁଣି?
ହଁ, ଆଜି ସେମିତି କିଛି କାମ ନଥିଲା। ମୋର ଯିଏ ବସ୍, ସେ ବିଜନେସ୍ ଟୁର୍ରେ ବାହାରକୁ ଯାଇଛନ୍ତି, ତ ଭାବିଲି ଯାଏ ଆଜି ଛୁଟିଟା ଘରେ ମନେଇ ନେବା।
କାଲି ତୋର ଛୁଟି ଅଛି କି ବାବା?
ହଁ ମା, କାଲି ବି ସେମିତି କିଛି ବିଶେଷ କାମ ନାହିଁ। କାହିଁ, କ'ଣ ଲାଗି?
ମାନିନୀର ଚିନ୍ତା ମୋତେ ଖାଇଯାଉଛି ସୁଦୀପ। ନନ୍ଦିନୀର ଦେହ ଭଲ ନାହିଁ, ଇଚ୍ଛା ଥିଲେ ବି ତାକୁ ଦେଖିବାକୁ ଯାଇପାରୁନି। ଭାରି ବ୍ୟସ୍ତ ଲାଗୁଛି ଏଇ ପିଲାମାନଙ୍କ କଥା ଚିନ୍ତା କଲା ବେଳକୁ।
ମା, ତୁ ଜମା ବି ବ୍ୟସ୍ତ ହନା। ଆମେ କାଲି ସମସ୍ତେ ମିଶିକି ଅପାକୁ ଦେଖା କରିବାକୁ ଯିବା, ହେଲା? ପକ୍କା।
ତୁ ଆଗ କହ ତୋ ସ୍ତ୍ରୀକୁ ଟିକେ ରେଷ୍ଟ ନେବ ବୋଲି। ପାଗେଳିଟା, ତା ଦେହ ଭଲ ନାହିଁ, ଦିନ ସାରା କାମ କରି ଚାଲିଛି। କେମିତି ସେ ଏତେ କାମ କରିପାରୁଛି କି ଜାଣି। କୁଆଡ଼େ ଯାଉଛୁ ତୁ?
ମା, ଚା କରିବା ପାଇଁ।
ଥାଉ, କୁଆଡ଼େ ଯିବା ଦରକାର ନାହିଁ।
ତୁ ସୁଦୀପ ପାଖରେ ବସ ଆଉ କଥା ହ। ମୁଁ ଯାଉଛି ଚାହା କରି ନେଇ ଆସିବି, ହେଲା?
ତମର ଆଉ କାମ କରିବା ଦରକାର ନାହିଁ, ହେଲା? ଟିକେ ରେଷ୍ଟ ନିଅ।
କ'ଣ ହେଲା ଆଜ୍ଞା? ହସ୍ପିଟାଲରୁ ଆମ୍ବୁଲାନ୍ସ ବାହାରି ଆସିଲାଣି? ଓକେ, thanks. ଆମେ ବି ଇଗରଲି ୱେଟ୍ କରିଥିଲୁ। ଆଜ୍ଞା, ଠିକ୍ ଅଛି ଆଜ୍ଞା, ରହିଲି। ମାମା, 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 ମାମା।
କ'ଣ ହେଲା ଜିଜୁ?
ତମେ କ'ଣ ମାମା?
ମାମା, ସରି, I mean Mama, aunty ପୂଜା କରୁଛନ୍ତି। ତମର କିଛି ଦରକାର ଥିଲା କି? ମୁଁ ଆଣିଦେବି?
ତମ ଭଉଣୀ ଦରକାର। ଯାଅ, ତାଙ୍କୁ ନେଇ ଆସ। ଆମ୍ବୁଲାନ୍ସ ଆସିଥିବ, ଆମକୁ ଯେତେ ଶୀଘ୍ର ହସ୍ପିଟାଲ ଯିବାକୁ ପଡ଼ିବ। ତ ଯାଅ, ତୁମର ସେ ପାଗଳ ଭଉଣୀକୁ ରେଡ଼ି କରିଦିଅ।
ଅପା ଆଜି ହସ୍ପିଟାଲ ଯିବ?
ହଁ, ମୁଁ କହିଲି ପରା। ତମକୁ ଶୁଭାଯାଉନି ନା କ'ଣ?
ମୁଁ ଏଇ ସାଙ୍ଗେ ସାଙ୍ଗେ ତାକୁ ରେଡ଼ି କରି ନେଇ ଆସୁଛି।
ସିଦ୍ଧାର୍ଥ, ମତେ ଡାକୁଥିଲୁ କି ବାପା?
ହଁ ମାମା, ମାନିନୀଙ୍କୁ ନେଇ ହସ୍ପିଟାଲ ଯିବାକୁ ପଡ଼ିବ। ଆମ୍ବୁଲାନ୍ସ ଆସୁଥିବ, ବାଟରେ ଅଛି। ନେହା ଯାଇଛନ୍ତି ମାନିନୀଙ୍କୁ ଆଣିବା ପାଇଁ। ଆମ୍ବୁଲାନ୍ସ ଆସିଲା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ବାହାରି ଯିବା।
ନା, ମୁଁ ଯିବିନି, ମୁଁ ଯିବିନି। ମୁଁ ପାଗଳ ନୁହେଁ, କହିଲି ପରା ମୁଁ ଯିବିନି। ମତେ ଛାଡ଼। ମୁଁ ପାଗଳି ନୁହେଁ, ମୁଁ ଯିବିନି, ଛାଡ଼ ମତେ।
ତୁ ଏମିତି କରିବୁ ବୋଲି ମୁଁ କେବେ ବି ଭାବିନଥିଲି ରେ। ତୁ ମୋ ଭଉଣୀ ନା, ମୋ ନିଜ ସାନ ଭଉଣୀ, ମୋ ଭଉଣୀ ହେଇ ତୁ ଏମିତି କେମିତି କରିପାରିଲୁ? ମୋତେ କେମିତି ଧୋକା ଦେଇପାରିଲୁ ନେହା? ମୁଁ ମିଛେଇ, ମୁଁ ପାଗଳି, ଏସବୁ ସମସ୍ତଙ୍କ ଆଗରେ ମିଛ ପ୍ରମାଣ କରି କ'ଣ ତୁ ଲାଭ ପାଇବୁ? କାହିଁକି ଏମିତି କଲୁ ତୁ? କହ ନେହା, କାହିଁକି ମୋତେ ଧୋକା ଦେଲୁ? କହ ନେହା, କାହିଁକି ତୋ ଭଉଣୀକୁ ତୁ ଧୋକା ଦେଲୁ? କାହିଁକି ଧୋକା ଦେଲୁ ନେହା, କହ।
ଧୋକା ସିଏ ଦେଇନି, ତମେ ମୋତେ ଦେଇଛ। ସିଏ କ'ଣ ପ୍ରମାଣ କରିବେ? ତମେ ଅଲରେଡି ପାଗଳ ହେଇସାରିଛ। ତମେ କେବଳ ମୋତେ ନୁହଁ, ମୋର ଏଣ୍ଟାୟାର ଫ୍ୟାମିଲିକୁ ଧୋକା ଦେଇଛ। ଆଉ ଏଇଟା ହେଲା ଗୋଟେ ଓପେନ୍ ସିକ୍ରେଟ। ସୋ କେହି ତମକୁ ଜାଣି ଜାଣି ପ୍ରମାଣ କରିବାକୁ ଚାହିଁନି ତମେ କିଏ ବୋଲି। ବୁଝିପାଇଲ ତ?
ମତେ ବିଶ୍ୱାସ କର,
ପାଗିଳୀ ନୁହେଁ।
ବାସ୍, ବହୁତ ହେଇଗଲା ସେ ବିଶ୍ୱାସ ନାଁରେ ଆମ ବିଶ୍ୱାସରେ ବିଷ ମିଶେଇବା। ଏବେ ଆଉ ନୁହଁ, ବହୁତ ହେଇଗଲା ତମ ନାଟକ ଆଜି। ଚାଲ।
ସିଦ୍ଧାର୍ଥ, ପ୍ଲିଜ ସିଦ୍ଧାର୍ଥ, ପ୍ଲିଜ, ମୁଁ ଯିବିନି, ମତେ ନିଅନି, ମୁଁ ପାଗିଳୀ ନୁହେଁ, ମୁଁ ଚେକଅପ୍ କରିବିନି, ମତେ କୋଉଠି ବି ନିଅନି ସିଦ୍ଧାର୍ଥ, ପ୍ଲିଜ।
ଚାଲ।
ହସ୍ପିଟାଲ ଯିବିନି ସିଦ୍ଧାର୍ଥ, ପ୍ଲିଜ, ମୁଁ ପାଗିଳୀ ନୁହେଁ ସିଦ୍ଧାର୍ଥ, ପ୍ଲିଜ ପ୍ଲିଜ, ମୁଁ ହସ୍ପିଟାଲ ଯିବିନି ସିଦ୍ଧାର୍ଥ, ପ୍ଲିଜ। ବାପା, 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 ମାମା, ବାପା, ବାପା, ମୁଁ ଆପଣଙ୍କ ହାତ ଯୋଡୁଛି ବାବା, ପ୍ଲିଜ ବାପା, ଆପଣ ଟିକେ ତାଙ୍କୁ ବୁଝାନ୍ତୁ ବାପା। ବାପା, ମୁଁ ପୁରା ଠିକ ଅଛି, ମୁଁ ପାଗଳି ନୁହେଁ, ପ୍ଲିଜ, ମୁଁ ପାଗଳି ନୁହେଁ, ମତେ ବିଶ୍ୱାସ କରନ୍ତୁ ବାବା, ପ୍ଲିଜ ବାବା, ପ୍ଲିଜ ବାବା, ମୁଁ କାହାକୁ ଏଇଠି ଧୋକା ଦେଇନି ବାବା, ମୁଁ ମିଛ କହୁନି ବାବା, ପ୍ଲିଜ ବାବା, ପ୍ଲିଜ ବାବା, ପ୍ଲିଜ ବାବା, ମୁଁ ହସ୍ପିଟାଲ ଯିବିନି। ମା, ସତ କଣ ଆପଣ ସବୁ ଜାଣିଛନ୍ତି, ତାପରେ ବି କାହିଁକି ମିଛ କହିଲେ ମୁଁ କିଛି ବୁଝିପାରୁନି। ହେଲେ ଏବେ ହାତ ଯୋଡ଼ି ଅନୁରୋଧ କରୁଛି ମା, ପ୍ଲିଜ ପ୍ଲିଜ, ଆପଣଙ୍କ ପୁଅଙ୍କୁ ଟିକେ ବୁଝାନ୍ତୁ ପ୍ଲିଜ ମା। ହସ୍ପିଟାଲ ଯିବା ପାଇଁ ଚାହୁଁନି ମା, ମୁଁ ପାଗିଳି ନୁହେଁ ମା, ପ୍ଲିଜ ମା, ପ୍ଲିଜ। ମାଇ, ମାଇ, ଆପଣ ନିଜେ ସବୁ ଦେଖିଛନ୍ତି ମାଇ, କୋଉଟା ସତ କୋଉଟା ମିଛ ଆପଣ ସବୁ ଜାଣିଛନ୍ତି। ପ୍ଲିଜ ମାଇ, ଏବେ ବି ସମୟ ଅଛି ମାଇ, ପ୍ଲିଜ ସତ କଥା କହିଦିଅନ୍ତୁ। ଆପଣ ଦେଖୁଛନ୍ତି ନା କେମିତି ସିଦ୍ଧାର୍ଥ ମତେ ସମସ୍ତଙ୍କ ସାମ୍ନାରେ ଟାଣି ଟାଣି ନେଇ ଯାଉଛନ୍ତି। ପ୍ଲିଜ ମାଇ, ମତେ ବଞ୍ଚେଇ ଦିଅନ୍ତୁ ମାଇ, ପ୍ଲିଜ ସତ କଥା କହିଦିଅନ୍ତୁ ମାଇ, ପ୍ଲିଜ ମାଇ, ପ୍ଲିଜ। ମାମୁଁ, ଆଟଲିଷ୍ଟ ଆପଣ ତ ସମସ୍ତଙ୍କୁ ବୁଝାନ୍ତୁ ମାମୁଁ। ସର, ମୁଁ ତମ ଭାଉଜକୁ ଟିକେ ଦେଖିଲ, ତାଙ୍କୁ ଲାଗୁଛି ତମ ଭାଉଜ ପାଗଳି ହେଇଯାଇଛି ବୋଲି ଲାଗୁଛି, ଲାଗୁନି ନା? ମୁଁ ପାଗଳି ନୁହେଁ ସୌରଭ, ପ୍ଲିଜ ଏ କଥା ଟିକେ ତମ ଭାଇଙ୍କୁ ଟିକେ ବୁଝାଅ ସୌରଭ, ପ୍ଲିଜ ପ୍ଲିଜ ଟିକେ ବୁଝାଅ।
ଭାଇ, ତୁ ଏ କ'ଣ କରୁଛୁ? ଭଲରେ ଥରେ ଭାବି ଦେଖ ରେ, ଆଟଲିଷ୍ଟ ଲାଷ୍ଟ ଟାଇମ୍ ପାଇଁ ଭାବି ଦେଖ। ଏବେ ବି ସମୟ ଅଛି। ମତେ କାହିଁ ଲାଗୁନି ଭାଉଜ ତତେ କେବେ ମିଛ କହିଛନ୍ତି କି ତତେ କେବେ ଧୋକା ଦେଇଛନ୍ତି।
ସୌରଭ, ଏଇଠି ତୋ ରାୟ କେହି ମାଗି ନାହାନ୍ତି, so please stop talking like this. ଚାଲ।
ବାବା, ପ୍ଲିଜ ବାବା, ପ୍ଲିଜ ବାବା, ମୁଁ ଯିବିନି ହସ୍ପିଟାଲ ବାବା, ମୁଁ ପାଗଳି ନୁହେଁ ବାବା, ପ୍ଲିଜ, ମୁଁ ପାଗଳି ନୁହେଁ।
ଶୁଣ ଶୁଣ, ଦେଖ ମା, ସର୍ଟେନ୍ ଟେଷ୍ଟ ପାଇଁ ତତେ ହସ୍ପିଟାଲ ଯିବାକୁ ପଡ଼ିବ। It is very important. ତୁ ଆମକୁ ଟିକେ କୋଅପରେଟ୍ କର ମା।
ମୁଁ ଯେତେବେଳେ ଠିକ ଅଛି ତାହେଲେ ସେ ସବୁ ଟେଷ୍ଟ କରିବା କୋଉ ଦରକାର ବାପା? ବାପା, ମୁଁ ଏବେ ସବୁ ବୁଝିପାରୁଛି। ଏ ଘରେ ଗୋଟେ ରୀତିମତ ଯୋଜନା ଚାଲିଛି ମତେ ସମସ୍ତଙ୍କ ଆଗରେ ପାଗଳି ବୋଲି ପ୍ରମାଣ କରିବା ପାଇଁ। ମା, ନେହା ଆଉ ମାଇ, ଏଇଟା ଏ
ମାନଙ୍କର ପ୍ଲାନିଂ ବାପା। ଆପଣ ବୁଝୁନାହାନ୍ତି କାହିଁ? ପ୍ଲିଜ ବୁଝନ୍ତୁ, ଏମାନଙ୍କର ଏଇଟା ପ୍ଲାନିଂ। ଏମାନେ ସମସ୍ତେ ମିଶି ମତେ ପାଗଳି ବୋଲି ପ୍ରମାଣ କରିବା ପାଇଁ ଚାହୁଁଛନ୍ତି ବାପା।
ବାସ୍ ବାସ୍ ମାନିନୀ, ବାସ୍, ବହୁତ ହେଇଗଲା। ତମର ସାହସ କେମିତି ହେଲା ସମସ୍ତଙ୍କୁ ଏମିତି ଆକ୍ଷେପ କରିବା ପାଇଁ? କୋଉ ଅଧିକାରରେ ତମେ ସମସ୍ତଙ୍କୁ ଏମିତି ବ୍ଲେମ୍ କରୁଛ? ତମ ମୁହଁକୁ ଟିକେ ଲାଜ ଲାଗୁନି? ମୋର ତ ତମ ମୁହଁକୁ ଚାହିଁଲେ ଘୃଣା ଆସୁଛି। ଛି! ଦେଖୁଛ, ଦେଖୁଛ ତ, ତମ ସାମ୍ନାରେ ତମ ବୋହୂ କେମିତି କଥାବାର୍ତ୍ତା କରୁଛି, ଶୁଣୁଛ ତ?
ସିଦ୍ଧାର୍ଥ, ନେଇଯା ତାକୁ, ନେଇଯା, ନେଇଯା ତାକୁ।
ଚାଲ ଏବେ, ବହୁତ ହେଇଗଲା ତୋର ନାଟକ, ଚାଲ।
ନା, ମୁଁ ଯିବିନି ବାପା, ପ୍ଲିଜ ବାପା, ମୁଁ ଯିବିନି, ମୁଁ ଯିବିନି।
ଚାଲ ଚାଲ,
ସିଧା ଛାଡ଼ ସିଧା, ମୁଁ ଯିବିନି ସିଧା, ମୁଁ ଯିବିନି, ମୁଁ ପାଗଳି ନୁହେଁ, ପ୍ଲିଜ ମୁଁ ଯିବିନି ବାପା, ପ୍ଲିଜ ବାପା, ପ୍ଲିଜ ବାପା, ମୁଁ ଯିବିନି ବାପା, ହେଲ୍ପ ମି ପ୍ଲିଜ ବାପା।
ଚୁପ୍, ଚୁପଚାପ ଚାଲ,
ନାଇଁ ସିଧା, ମୁଁ ଯିବିନି ସିଧା, ନା ସିଧା, ପ୍ଲିଜ ଯିବିନି ସିଧା, ନା ସିଧା, ସିଧା, ମୁଁ ଯିବିନି ସିଧା, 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 ମୁଁ ଯିବିନି ସିଧା, ମୁଁ ପାଗଳି ନୁହେଁ ସିଧା, ଛାଡ଼, ମୁଁ ପାଗଳି ନୁହେଁ ସିଧା, ପ୍ଲିଜ ସିଧା, ରୁହ, ମୁଁ ମତେ ବୁଝିବାକୁ ଚେଷ୍ଟା କର ସିଧା, ଛାଡ଼ ମତେ, ମୁଁ ଯିବିନି, ମୁଁ ପାଗଳି ନୁହେଁ, ମୁଁ ପାଗଳି ନୁହେଁ ସିଧା, ପ୍ଲିଜ
ଇରିଟେଟ୍ କର ନା, ଚାଲ ଚାଲ ଚାଲ। ତମେ କଣ କହୁଛ ମତେ କିଛି ଶୁଭୁନି, ଚାଲ ବସ। ବୁଝୁଛି ବୋଲି ତମକୁ ହସ୍ପିଟାଲ ନେଇକି ଯାଉଛି, ଚାଲ ଚାଲ। ଭାଇ ତମମାନେ ଆଗରେ ଯାଅ, ମୁଁ ପଛରେ ଯାଉଛି।
ସିଧା, ସିଧା, ମୁଁ ପାଗଳି ନୁହେଁ ସିଧା, ସିଧା, ଛାଡ଼, ରୁହ ସିଦ୍ଧାର୍ଥ, ପ୍ଲିଜ ସିଦ୍ଧାର୍ଥ, ରୁହ ସିଦ୍ଧାର୍ଥ, ମୁଁ ଯିବିନି ସିଦ୍ଧାର୍ଥ।
ସିଦ୍ଧାର୍ଥ ବାବା ଆମର ପୁରା ବର୍ବାଦ ହେଇଗଲେ। ସେ କାହିଁକି ବର୍ବାଦ ହେଇଗଲା? ଏଇଠି କ'ଣ ତାଙ୍କ ଜୀବନର ସବୁ କଥା ସରିଗଲା କି? ତାଙ୍କୁ କ'ଣ ଆଉ କି ଝିଅ ମିଳିବେନି?
ନେହା, ମାନିନୀ ତୋ ବଡ଼ ଭଉଣୀ ନା? ତା ସହିତ ଯାହା ସବୁ ହଉଛି ତତେ ଟିକିଏ ବି ଦୁଃଖ ଲାଗୁନି?